ଗଞ୍ଜାମ ଜିଲ୍ଲା କୋଦଳା ଥାନା ବେରୁହାବାଡ଼ି ଗାଁରେ ଅଘଟଣ। ଘର ଭିତରେ ବିସ୍ଫୋରଣ ଯୋଗୁଁ ପରିବାରର 6 ଗୁରୁତର। କୋଦଳା ହସ୍ପିଟାଲରେ ଭର୍ତ୍ତି। ଘରେ ବାଣ ତିଆରି ବେଳେ ବିସ୍ଫୋରଣ ହୋଇଥିବା ସନ୍ଦେହ। ପୋଲିସର ତନାଘନା। ଛତିଶଗଡ଼ ବୋରୱେଲରୁ ଉଦ୍ଧାର ପରେ ରାହୁଲର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର। ପାଣିରେ ଥିଲେ ବି ଭଲ ଅଛି ଚର୍ମର ସ୍ଥିତି। ହ୍ରାସ ପାଇଛି ସୋଡିୟମ ସ୍ତର। ଦିଆଯାଉଛି ସୁପ୍ ଏବଂ ବିସ୍କୁଟ। ସୂଚନା ଦେଲେ ବିଳାସପୁର ମୁଖ୍ୟ ଚିକିତ୍ସା ଅଧିକାରୀ। ଚିକିତ୍ସା କରୁଥିବା ଡାକ୍ତର କହିଲେ ଦରକାର 7 ଦିନ ଅବଜରଭେସନ। ଅପରେସନ ଜିନ୍ଦଗିର ଲୋମଟାଙ୍କୁରା ଅନୁଭୂତି। ପ୍ରତି ମୁହୂର୍ତ୍ତରେ ଆସୁଥିଲା ନୂଆ ନୂଆ ଚ୍ୟାଲେଞ୍ଜ। ଜୀବନ ପ୍ରତି ବିପଦ ଥିଲେ ବି ଖାତିର କରିନଥିଲା ଏନ୍ଡିଆର୍ଏଫ୍ ଟିମ୍। ରାହୁଲକୁ ଦେଖି ଖୁସିରେ କାନ୍ଦି ପକାଇଥିଲେ କହିଲେ ଇନ୍ସପେକ୍ଟର ମହାବୀର ମହାନ୍ତି। ପାରାଦୀପ ଅଭୟଚାନ୍ଦପୁରରେ 15 ବର୍ଷର ପୁଅକୁ ବାପା ଓ ସାବତ ମା ପିଟି ପିଟି ମାରିଦେଇଥିବା ଅଭିଯୋଗ। ଗାଁ ସ୍କୁଲ ପଛପଟ ବାଡ଼ିରୁ ମୃତଦେହ ଉଦ୍ଧାର କଲା ପୋଲିସ। ମାମୁଘର ଲୋକଙ୍କର ଅଭିଯୋଗ ଆଧାରରେ ତଦନ୍ତ। ଅସୁରକ୍ଷିତ ପର୍ଯ୍ୟଟନ କ୍ଷେତ୍ର ବଲାଙ୍ଗୀରର ହରିଶଙ୍କରଠାରେ ଗୋଷ୍ଠୀ ସଂଘର୍ଷ। ଜନ୍ମଦିନ ପାଳନକୁ ବିରୋଧ କରିବାରୁ ପର୍ଯ୍ୟଟକ ଏବଂ ସ୍ଥାନୀୟ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ସୂଚନା। 5 ଆହତ, 2 ଜଣଙ୍କର ଅବସ୍ଥା ଗୁରୁତର। ଓଡ଼ିଶାକୁ ମୌସୁମୀ ଛୁଇଁବା ପାଇଁ ଅନୁକୂଳ ହେଲାଣି ପାଗ। 48 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା କଲେ ଆଇଏମ୍ଡିର ବରିଷ୍ଠ ପାଣିପାଗ ବିଜ୍ଞାନୀ ଆର୍.କେ. ଜେନାମଣି। କୋରାପୁଟରେ ପ୍ରବଳ ବର୍ଷା। ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହେବ 5G internet ସେବା। ସ୍ପେକ୍ଟ୍ରମ୍ ନିଲାମୀ ନେଇ ଟେଲିକମ୍ୟୁନିକେସନ ବିଭାଗର ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। 4.5 ଲକ୍ଷ କୋଟି ରହିଛି ବେସ୍ ପ୍ରାଇସ୍। ଜୁଲାଇ ଶେଷ ସୁଦ୍ଧା ନିଲାମୀ ପ୍ରକ୍ରିୟା ନୂଆ ଯୁଗର ଆରମ୍ଭ କହିଲେ ଅଶ୍ୱିନୀ ବୈଷ୍ଣବ। 108 ଗରା ଜଳରେ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ସୁସ୍ଥ ହେବା ଲାଗି ଚାଲିଛି ଗୁପ୍ତ ଉପଚାର। ଆଜିଠୁ ଶ୍ରୀମନ୍ଦିରରେ ଅନବସର ନୀତି। 15 ଦିନ ଧରି ପୂଜା ପାଇବେ ପଟିଦିଅଁ। ଏପଟେ ଅଣସର ଦର୍ଶନ ପାଇଁ ବ୍ରହ୍ମଗିରି ଅଲାରନାଥ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଏବଂ ରଜ ସଂକ୍ରାନ୍ତିର ମଉଜ। ସବୁଠି ଧୁମଧାମର ସହ ସେଲିବ୍ରେସନ। ଗାଁଠୁ ସହର ଉତ୍ସବ ମୁଖର। ଦୋଳି ଖେଳ ସହ ତାସ ଏବଂ ଲୁଡୁ ପାଲିର ଆସର। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।